ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ରେସିପି କରିବା, ପୁରା ଗାଉଁଲି ଦେଶୀ ରେସିପି। ମୁଁ ଗୋଟେ ଜଣଙ୍କ ଘରେ ଅଛି, ହେଲା, ଅଭିଷେକ ପଣ୍ଡା। ଆପଣମାନେ ତ ଜାଣିଥିବେ ଆଉ, ଇଏ ସବୁବେଳେ ମୋ ଭିଡ଼ିଓରେ ଆସନ୍ତି ଆଉ, ହେଲା, ବିନ୍ଦାସ ପିଲା, ଆମ ଗାଁ ପିଲାଟା ଆଉ। ତେଣୁକରି ଆଜି ଗୋଟେ ଦେଶୀ ଆଇଟମ୍ କରିବା। ଦେଶୀ ଆଇଟମ୍ ନାଁ କ'ଣ?
ଟକ ଭେଣ୍ଡି ପାଣି।
ଟକ ଭେଣ୍ଡି ତରକାରୀ କରିବା। ଟକ ଭେଣ୍ଡି ଯେହେତୁ ଆଜି ମାର୍କେଟରୁ ବହୁତ ଦିନ ପରେ ଆଣିଛୁ, ଟକ ଭେଣ୍ଡି ପାଣି କରିବା।
ଟକ ଭେଣ୍ଡି, ଆଳୁ, ବଡି ପଡିବ, ଝୋଳ ହବ।
କେମିତି? ବଡି ପଡିବ ଆଉ।
ବାଇଗଣଟା ପଡିଥିଲେ ଭଲ ହେଇଥାନ୍ତା। ଯେହେତୁ ଏଠି ବାଇଗଣଟା ଭଲ ମିଳେନି, ଏ ବଡ ବଡ ବାଇଗଣ, ସେଟା ଭଲ ଲାଗେନି ବୋଲି ଆମେ ଆଣୁନି।
ବାଇଗଣଟା ସ୍କିପ୍ କରିଦେବା, ଟକ ଭେଣ୍ଡି ପାଣି ଆଉ।
ଟକ ଭେଣ୍ଡି ପାଣି ହବ ଆଉ।
ବାସ୍, ଦେଖନ୍ତୁ, ଦେଖିବା। ଏଠି ଦେଖନ୍ତୁ, ଆଳୁ ସେ ଲମ୍ବା ଲମ୍ବା କାଟିକି ରଖିଛି, ଆଉ ଏଠି ଟକ ଭେଣ୍ଡି ଅଛି, ଟମାଟୋ ଆଉ ରସୁଣ ଆଉ ଲଙ୍କାକୁ, କଞ୍ଚା ଲଙ୍କାକୁ ଛେଚିକି ରଖା ହେଇଛି। ତାପରେ ବଢ଼ି ଟିକେ, ବଢ଼ିଟା ଆସିଥିଲା, ସେ ଯାଇଥିଲା ଜୁନ ମାସରେ ଘରକୁ, ସେଟା ଟିକେ ଭାଜି ନେବା ଏବେ।
ବଡ଼ିଟା ଏଠି।
ବଢ଼ି ଟିକେ ପଡ଼ିବ ତା ଦେହରେ।
ବଡ଼ିଟା ପଡିବ ନା, ବଡ଼ିଟା ପଡ଼ିଲେ ଭଲ ଲାଗିବ।
ବଟା ବଟା ଟିକେ ଭଲ ଲାଗିବ ଆଉ। ତ ରହିଲିଣି, ବୁଝିଲୁ ନା, କେବେ ମୁଁ ଟକ ପାଣି ତରକାରୀ ଖାଇନି, ଏତେ ଦେଶୀ ତରକାରୀ ମୁଁ ଖାଇନି, ସବୁବେଳେ ବିଦେଶୀ।
ଟକ ପାଣି ଖାଇଛି ଆଗରୁ।
ଆଉ ଟକ ଭେଣ୍ଡି ଆଜି ଯୋଉ ମିଳିଗଲା, ଆଜି ମୁଁ ପାଇକି ପୁରା ଖୁସି ଆଉ।
ଯୋଉ ଜଙ୍ଗଲିର ଟକ ଭେଣ୍ଡି ମିଳେ, ମୁଁ ଦେଖିଥିଲି ଆରଥର।
ଆକ୍ଚୁଆଲି ଏଇଟା ଟିକେ ନାଲି, ଆମର ଟିକେ ଗ୍ରୀନ୍ ଥାଏ।
ଆମର ନା, ଆମର ନାଲି ବି ଅଛି, କିନ୍ତୁ ଏଟା ବଡ ବଡ, ଏତେ ବଡ ଆମର ନୁହେଁ, ଆମର ଛୋଟ ଛୋଟ। ଆମର ଏଟା ଅଲଗା ଭେରାଇଟିର ଗୋଟେ, ଆମର ଅଲଗା ଭେରାଇଟି।
ବଟା ଦେଖିନି ହେଲାଣି ନା?
ନା, ହେଇନି, ହବ ଆଉ ଟିକେ ପରେ ଆଉ।
ଆଉ ବଡିଟା ଆମର ହେଇଗଲା ନା?
ହଁ।
ଆଉ ବଡିଟା ତ ବଢିଆ ଭାଜିଛୁ ରେ, ଘର ଭଳିଆ ପୁରା।
ଏଟା ଘର ବଡିଟା।
ତେଲ ଫେଲ କିଛି ନାହିଁ, ପୁରା ଫ୍ରାଏ ହେଇଗଲା, ହେଲା। ଏ ତାଟିଆଟା କୋଉଠୁ
ତାଟିଆଟା ଡକ୍ଟର ଦାସ ଦେଇଛନ୍ତି।
ଆଣିଲୁ? ଦାସ ବାବୁ ନା?
ହଁ, ଡକ୍ଟର ଦାସ ଦେଇଛନ୍ତି।
ତାପରେ ନେକ୍ସଟ ଷ୍ଟେପରେ କଣ ହବ?
ନେକ୍ସଟ ଷ୍ଟେପରେ ତେଲ ପଡିବ। ଆମେ ଯେହେତୁ ତେଲଟା
ଗରମ ହେଇଗଲାଣି, ତେଲ ଟିକେ ପକେଇଦବା। ବାସ୍, ବହୁତ ତେଲ କମ ନା?
ତେଲ କମ ଦରକାର।
ଏ ଖଟା ପାଣି ଆଉ।
ଖଟା ପାଣି ନା ଆଉ ତେଲଟା କମ ଦରକାର ତେଲ। ଆଉ ଗରମ ହେଇସାରିଲେ ଫୁଟଣଟା ପଡିବ। ଆଉ ପାଞ୍ଚ ଫୁଟଣ, ଏଟା ବାଲେଶ୍ୱରରୁ ଆସିଛି ଫୁଟଣଟା, ସୋରରୁ ଆଇଛି।
ଗାଁ ଫୁଟଣ।
ସୋରରୁ ଗାଁ ଫୁଟଣ ଆଉ।
ତ ପକା, ଫୁଟଣ ପକା। କଡ଼ି ପତ୍ର ଅଛି ନା?
ଏ ପତ୍ରଟା ନାହିଁ, ସେଇଟା ଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଭୃଷୁଙ୍ଗା ପତ୍ର।
ଭୃଷୁଙ୍ଗା ପତ୍ର ନାଇଁ ନା, କାଲି ମାର୍କେଟରୁ ଗଲେ ଆଣିବା ଆଉ।
କାଲି ଆଣିବା ଆଉ।
କାଲି ତ ଆମର ଖେଳ ହବ ପୁରା ଆଉ।
ଚାଲି ଖେଳ। ଏଟା ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇକି ଥିଲା, ପଡିଲା।
ବାহ, ସ୍ମେଲଟା ଅଲଗା ପ୍ରକାର ଆଇଲାଣି।
ସ୍ମେଲଟା, ଖଟା ପାଣି ହବ ଆଉ କଣ। ବାସ୍ନା ଟିକେ ଆସି ଦେଖୁଛ ତ, ଛୁଙ୍କ ମରାଯିବ ଆଉ କଣ, ଖେଳର କଥା ନେଇକି। ହେଲାଣି, ଆମେ ଯୋଉ ଟମାଟୋ ଏଠି କାଟିକି ରଖିଛେ।
ହଁ, ଟମାଟୋ ପକାଯିବ ଏବେ।
ଟମାଟୋ ପକେଇଦବା ଏକାଥରକେ ଆଉ।
ଗୋଟେ ଟମାଟୋ ଦେଲେ ହେଇଯିବ ନା?
ଟମାଟୋ ଏଟା ଖଟା ତ ଅଲରେଡି, ଟକ ଭେଣ୍ଡିଟା ଖଟା ଆଉ।
ଆଚ୍ଛା, ଟମାଟୋ ପକା ହେଲା ଫ୍ଲେଭର ଆଣିବା ପାଇଁ।
ହଁ, ତାପରେ ଆମର ସବୁ ଗୁଣ୍ଡ ମସଲା ଗୁଡ଼ା ପକେଇଦବା, ଯେତିକି ସବୁ ବାଲେଶ୍ୱରରୁ ମାଲଟା ଆଇଛି, ହେଁ, ଯାହା ଅଛି ଆମର ସବୁ ପକେଇବା। ଏଟା ହଉଛି ଆମର ହେଲା
ତାପରେ କଣ ପଡିବ?
କରି ପାଉଡର।
କରି ପାଉଡର ଟିକେ ପଡିଲା।
ସବୁ ପ୍ରକାର ମସଲା ପକେଇଦବା, ଯାହା କତିରେ ଆମର ଷ୍ଟକ୍ ଅଛି।
ଏତିକି ତ ଢାଳି ଦଉ ନା କଣ? ବାଲେଶ୍ୱର ଘର ପୁରା ଆଇଲା ବେଳକୁ। ତାପରେ ଆଉ କଣ ପଡିବ?
ରସୁଣ, ହଳଦୀ।
ତ ଥାକଟା ମୁଁ ଦେଖେଇ ଦିଏ।
ହଁ।
ଦେଖନ୍ତୁ।
ଏଟା ଛୋଟିଆ ରଙ୍ଗ।
ମସଲା ପତ୍ର ରଖିଛି ଆଉ, ଏକୁଟିଆ ଲୋକ ଆଉ। ତାପରେ?
ଇଏ ପଡିଲା ହଉଛି ଆମର ଲୁଣ।
ଲୁଣ ଟିକେ ପଡିଲା।
ଲୁଣ ଗୋଟେ ଯୁଗାଡ଼ ଲଗା ହେଇଛି, ଆଇସ୍କ୍ରିମ ତମ କତରୁ ଦେଖିଥିଲି ଏଟା।
ଆଇସ୍କ୍ରିମ ଡବାର।
ଆଇସ୍କ୍ରିମ ଡବାଟା ଲୁଣ ପକେଇଛି, ଡବାଟା ସର୍ଟ ପଡିଗଲା।
ଆଚ୍ଛା, ଆଉ ଏ ଡବା କଣ ଅଛି?
ଜିରା। ଜିରା ପଡିଲା, ଏଟା ଆସିଥିଲା ସୁରରୁ ଆସିଥିଲା।
ସୋର ମାର୍କେଟ।
ସୋର ମାର୍କେଟରୁ ଆସିଥିଲା ଜିରା, ଇଏଟା ଡବାଟା ଆସିଛି, ଜିରାଟା ବି ଘର ରହିକି ଆଇଛି ଆଉ।
ତାପରେ ହଳଦୀଟା ମେନ୍ ନା ଆଉ।
ହଳଦୀଟା ଆମର ଘର ହଳଦୀଟା ଭଙ୍ଗା ହେଇଛି।
ଲୁଣ ପକେଇଛୁ ନା?
ହଁ, ଲୁଣ ପଡିଯାଇଛି। ଲୁଣଟା, ଲୁଣ ହଳଦୀ ତ ମେନ୍ ଆମ ତରକାରୀର ଆଉ।
ଲୁଣ, ହଳଦୀ, ଟମାଟୋ।
ମନରେ ଅଛି ମୋର ଗୋଟେ ଆମ ସ୍କୁଲର ଗୋଟେ କ୍ୱେଶ୍ଚନ ପଡିଥିଲା, ଆମ ତରକାରୀ ରାନ୍ଧିବା ପାଇଁ କେଟା କେଟା ମୁଖ୍ୟ ଦରକାର। ଆମର ଲୁଣ ହଳଦୀ, ମୁଁ ଲେଖିଥିଲି ଲୁଣ ହଳଦୀ ଠିକ।
ଲୁଣଟା ଯେମିତି ମାନେ ସବୁ ପ୍ରକାର ଲୁଣ ଯଦି ନ ହେଇଥିବ କିଛି ଖାଇ ହବନି।
ହଳଦୀଟା ସେମିତି ଆମର ଲୁଣ ହଳଦୀ ନ ହେଇଥିଲେ କିଛି ହବନି।
ସେଟା ଆମ ସାର୍ କହିଥିଲେ, ଓଡ଼ିଆର ଯେତେବେଳେ ଲେଖିବ ଗୋଟେ ସେଣ୍ଟେନ୍ସ କିମ୍ବା ଇଂଲିଶରେ ଲେଖିବ, ଯଦି ଗ୍ରାମାରଟା ଠିକ ନ ହେଇଥିବ ତାହେଲେ ସେ ସେଣ୍ଟେନ୍ସଟା ଠିକ ନାହିଁ।
ଠିକ ନାହିଁ।
ସେଇଟା ହେଲା ତରକାରୀର ଗ୍ରାମାର ହେଲା ମୁଖ୍ୟ ଜିନିଷ ହେଲା ଲୁଣ। ଲୁଣଟା ଠିକ ହେବା ଦରକାର। ବେଶୀ ଲୁଣ ହେଲେ ବି ହବନି, କମ ଲୁଣ ହେଲେ ବି ହବନି। ଆହ, ଚମତ୍କାର କରିଦେଲୁ ଆଉ।
ମସଲାଟା ଏଟା ଖାଲି ପାଣିଟା ମରିଗଲେ ମସଲାଟା ସିଝିଯିବ। ବା ସିଝିଗଲା ପରେ ଆମର ଟକ ଭେଣ୍ଡି ପକେଇବା ଆଉ।
ଆଉ ତାପରେ ଟକ ଭେଣ୍ଡି ପଡ଼ିବ ନା? ତାହେଲେ ୱେଟ୍ କରିବା ଆଉ।
ଟିକେ ହଁ, ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦବା।
ଆଉ ଟିକେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଟିକେ ପକେଇଦବା, ଘର ହଁ, ତମେ ତ ହଁ, କିନ୍ତୁ ଏଇ ତରକାରୀଟା ଟିକେ ଲଙ୍କା ଟିକେ ହେଲେ ଭଲ ଲାଗିବ, ଖଟା ପାଣିଟା।
କମ ପକା, ମୁଁ ଖାଏନି ବେଶୀ। ଖଟା ପାଣି। ଭାତଟା ଟିକେ ଉଠିବ।
ଭାତଟା ଟିକେ ଉଠିବ। ଖାଲି ତମେ ଏକା କିଲୋ ଚାଉଳ ଭାତ ଖାଇଦବ, ଦେଖିବ ରହିତ।
କିଲେ ଚାଉଳର ମୁଁ ଖାଇଦେବି ଆଜି?
ନିଶ୍ଚିତ।
ମାନେ 200 ଗ୍ରାମ ଖାଏ କିଲେ ଖାଇବି ଆଜି?
ନିଶ୍ଚିତ। ନିଶ୍ଚିତ, ପୁରା ଗ୍ୟାରେଣ୍ଟି।
ଦେଖାଯାଉ କଣ ହଉଛି, ଡାକିଛୁ ତ ଆଉ। ମାନେ ମଟନ ଠାରୁ ଅଧିକା।
ଇଏ କାମ ଇଏ ମୋ ବୁଢିଆକୁ ରାନ୍ଧେ, ଓ ସେ ମରିଗଲାଣି, ଚମତ୍କାର ପୁରା ବୁଢ଼ିଆ ବହୁତ ଖଟା।
ଚମତ୍କାର। ଏଇଥର ଯୋଉ ଯାଇଥିଲୁ ପୁରା ଇଏ ହେଲା, ତାଙ୍କର କର୍ମ ହେଲା ନା?
ଏଇଥର ପୁରା କର୍ମ ହେଲା, ଯାଇଥିଲି, ମରିଗଲା ବୁଢ଼ିଆ।
ବଡ ନାତି ଆଉ ତୁ ଗଲା ବେଳେ ଠିକ ହେଇଛି ଆଉ।
ହଁ ପୁରା, ମୁଁ ଗଲି ଆଉ ସେ ଚାହିଁଥିଲା ମତେ ଆଉ। ମସଲାଟା ଅର୍ଥ ଆମର ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି ପୁରା।
ଚମତ୍କାର କରିଦେଲୁଣି ଆଉ।
ବାସ୍ନାଟା ବି ହେଲାଣି ପୁରା। ଏବେ ଆମେ ଆମର ଢାଳିଦବା ଇଏଟାକୁ।
ଟକ ଆଣି ଆଉ ଇଏ ନାଲି ହେଇଗଲା।
ଦେଖୁଛ ନା, ନାଲିଆ ହେଇଯାଇଛି କେନ? ନା, ଆମର ଏଇଟା ଆମର ଟକବାଣିଟା ନାଲିଆ ହୁଏନି ଏଠି, କିନ୍ତୁ ତରକାରୀଟା ପୁରା ଏଟା ଲାଲ ହେଇଯିବ।
ଆଳୁ ଦେଖୁନୁ, ନାଲ ହେଇଗଲା।
ହଁ, ଏଠି ରଙ୍ଗଟା ପୁରା ଲାଲ ହେଇଯିବ ଏଠି। ମୁଁ ଥରେ ଖାଇଥିଲି ନା, କିନ୍ତୁ ଟେଷ୍ଟ ନା ନା, ମୁଁ ଖାଇଛି ନା ଆଉ, ତମ ଖାଇତା କହୁଛି ନା, ଏଟା ଟକ ଭେଣ୍ଡି ପୁରା।
ଖାଆନ୍ତି ନା, ବିଷ ଫିଷ ମତେ ଆଣିକି ଦେଇଦଉଛୁ। ତାଙ୍କୁ ନାଇଁ ଖାଏ ନା ଏଇଟା?
ହଁ, ସେ ଖାଆନ୍ତି ନା ଆଉ। ଏଟା ଭାଉଜ ବଢିଆ କରନ୍ତି, ଯୋଉ ତାଟିଆ ବସା ଗୋଟେ ହୁଏ, ଏଟା ବଢିଆ କରନ୍ତି ଭାଉଜ।
କିରଣ ଭାଉଜ ନା?
ହଁ, ସେ ଭଲ କରନ୍ତି।
ତାହେଲେ ମୁଁ ଖାଇବି। ତାଙ୍କର ନାଲି ହୁଏ ନା?
ହଁ, ନାଲିଆ, ପୁରା ନାଲିଆ ହବ, କାହିଁକି ନା ଏଟା ବ୍ରିଡଟା ସେଇଭଳିଆ। କିନ୍ତୁ ଆମ ବ୍ରିଡଟା ନାଲିଆ ପୁରା ହବନି। ଆମ ନାଲିଆ ବି ଅଛି, କିନ୍ତୁ ଆମ ରଙ୍ଗ ନାଲିଆ ହବନି। ତାଙ୍କର ଏଟା ତରକାରୀଟା ପୁରା ନାଲିଆ ହେଇଯିବ। ବାଇଗଣ ବି ଏଠି ଦେଖ, ତମେ ଯୋଉ ବାଇଗଣ କାଟୁଛ ତ ଟଷ୍ଟିକି ଯୋଉ ଇଏ ହେଇଯିବ, ଯୋଉ ବୋର୍ଡଟା ଯୋଉ ବାଇଗଣୀ ହେଇଯିବ, ନାଲିଆ ହେଇଯିବ।
ନାଲିଆ।
ତ ତାଙ୍କର ବ୍ରିଡଟା ଭଲ ନୁହେଁ ଏଠି, ଆଉ ଆମ ବ୍ରିଡଟା ଭଲ।
ଆଚ୍ଛା, ବ୍ରିଡ ନା।
ତ ଏବେ ଆମେ ଟିକେ ସିଝିବା ପାଇଁ ଢାଙ୍କୁଡ଼ି ଦବା ଆଉ ଢାଙ୍କୁଡ଼ି ଦବା ଆଉ ଟିକେ ସମୟ ହଉ, ତାର ସିଝିବ ଟିକେ ଆଉ।
ଏବେ କଣ ହବ? ହଁ, ଚେକ୍ କଲୁ ନା?
ଟିକେ ଚେକ୍ କରିବା ଟିକେ ଆଉ, ହେଇଛି କି ନାହିଁ। ଆଳୁଟା ସିଝି ନାହିଁ, ସିଝିବ, ସିଝିଲେ ପାଣି ଦବା ଆଉ। ପାଣି ଦେଇ ତାପରେ ବଡ଼ି ପକେଇବା ଆଉ।
ଆଉ ନାଲି ଦେଖା ହେଲାଣି ଆଉ।
ନାଲିଆ ହବ ଆଉ। ଏଇଟା ଆମର ରେଟ୍ଟା ହେଲା ଆଉ 40 ସିଝିଗଲାଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ ତ।
ଏତେ ଜଲ୍ଦି? ବହୁତ ଇଜି ରେସିପି ନା?
ଇଜି ରେସିପି ଏଟା, ଦେଶୀ ରେସିପିଟା ଆଉ।
କିଲେ ଚାଉଳର ଭାତ ଖାଇବା।
କିଲେ ଚାଉଳ ନିଶ୍ଚିତ। ଭାତ ଏଇନା ଗିଳିଯିବ ଯେତିକି ହେଇଛି, ଆଉ ଅଟିବନି ଭାତ ପୁରା ଗ୍ୟାରେଣ୍ଟି, ଗ୍ୟାରେଣ୍ଟେଡ ଏଇଟା।
ଏଇଠି ରଖ, ଏଇଠି। କେତେ ବାଟ ଗଲା ଆମର?
ପାଖାପାଖି ହେଇ ଆସିଲାଣି ଆଉ। ଆଳୁ ତ ସିଝିଗଲାଣି, ମୁଁ ଦେଖା ହଉଛି। ଆଉ ଟିକେ ଆଳୁଟା ସିଝି ଯାଇଥିବ, ହଁ, ପାଖ।
ହେଇଗଲାଣି ଆଳୁ। ଟକ ଭେଣ୍ଡି?
ଟକ ଭେଣ୍ଡି ତ ହେଇଗଲାଣି, ଟକ ଭେଣ୍ଡି ହେଇଗଲାଣି। ମୁଁ ଖାଲି ଆଳୁ ପାଇଁ ଟିକେ ୱେଟ୍ କରିଛି।
ନାଲି ପଡ଼ିଯାଇଛି ରେ ତରକାରୀଟା।
କାହିଁକିନା ନାଲି ପୁରା ପଡ଼ିବ, ମୁଁ କହିଥିଲି ଫାଷ୍ଟରୁ, କାହିଁକିନା ତାଙ୍କ ବ୍ରିଡଟା ସେଇଭଳିଆ।
ଖାଇଛୁ ତାହେଲେ ଆଉ।
ଆଗରୁ ଖାଇଛୁ। ଆଉ ଟିକେ ଖାଲି ଆଳୁଟା କରିଦେବା ଆଉ। ଆଳୁଟା ଟିକେ ବେଶୀ ସିଝିଲେ ଆମ ତରକାରୀଟା ଭଲ ଲାଗେ। ମାନେ ଆଳୁ ଫାଳୁ ସିଝିଗଲାଣି, ପାଣି ଦେବା ଏବେ ଆଉ। ଅଳ୍ପ ପାଣି ଦେବା, 2 ଜଣ ତ ଖାଇବା ଆମେ ଆଉ, ଏତିକି ପାଣି ଦେବା।
ଏତିକି ଢେର।
ଏତିକି ପାଣି ଦେବା।
ପୁରା ନାଲି ହେଇଯାଇଛି କିନ୍ତୁ।
ନାଲି ହେଇଯିବ ତରକାରୀଟା।
ପୁରା ଯେରକ ଆଳୁ ଦମ ହୁଏନି,
ରଙ୍ଗ ପକାଯାଏ, ରଙ୍ଗ।
ରଙ୍ଗ ପକେଇକି ଯୋଉ ରୋଡ ସାଇଡରେ ବିକ୍ରି କରନ୍ତିନି ଷ୍ଟ୍ରିଟ୍ ଆଳୁ ଦମ, ସେମିତି ଆଉ।
ଏମିତି ହେଇଛି ଆଉ।
ଚମତ୍କାର ଲାଗେ ତାର ଯୋଉ ମାନେ ଖଟା ଫ୍ଲେଭରଟା ନିଏ ଆସୁଛି।
ଲାଗିବ ଆଉ। ଜିନିଷ ହେଇ ଆସିଲା, ପକେଇଦେଲେଣି।
ଧନିଆ ପତ୍ର ପକେଇଛ ନା?
ଧନିଆ ପତ୍ର ପକେଇଦେଲେଣି ଆଉ ହେଇ ଆସିଲାଣି ଏବେ ଆଉ, ଫୁଟିଗଲାଣି।
ଆଉ 2-3 ମିନିଟ୍ ପରେ ଓହ୍ଲେଇ ଦେବା।
2-3 ମିନିଟ୍ ପରେ ନା ବଡ଼ିଟା ପଡ଼ିବ ନା, ଏବେ ବଡ଼ିଟା ପକେଇଦେବା।
ଏବେ ଆମର ବଡ଼ିଟା ପଡ଼ିଲା।
ବଡ଼ିଟା ପକେଇଦେବା।
ଏଟା ତମ ଘର ବଡ଼ି ନା?
ଘର ବଡ଼ିଟା ଆଉ।
ବିରି ରହିଛି ନା?
ଖାଲି ବିରି, ଆଉ ସେ କଖାରୁ ଫଖାରୁ କିଛି ପଡ଼ିନି। ହଁ, ଏବେ ଓହ୍ଲା ଯିବ ଆଉ। ବଡ଼ିଟା ବେଶୀ ସମୟ ରଖିଲେ ଆଉ ନରମ ହେଇଯିବ, ଭଲ ଲାଗିବନି ଖାଇବା।
ବେଶୀ ନରମ ହେଇଯିବ।
ବେଶୀ ନରମ ହେଲେ ଖାଇବା ପାଇଁ ଭଲ ଲାଗେନି। କିନ୍ତୁ କଡ଼କଡ଼ିଆ ଆମର ରହିବ, ପାଣି ଭିତରେ ରହିଲେ ବି କଡ଼କଡ଼ିଆ ରହିବ।
ବାସ୍, ତାର ଯୋଉ ଖଟାର ସ୍ମେଲଟା ନି, ଖଟା ପାଣିର ସେଇଟା ଆସୁଛି। ବାସ୍, ହେଇଗଲା।
ଖଟା ପାଣି ହେଇଗଲା।
କିନ୍ତୁ କିଛି ମସଲା ଦିଆ ହେଇନି, ଦେଖା ହଉଛି କିନ୍ତୁ ମସଲା କାହିଁ କହିଲ?
ନାଲିଆ ହେଇଯାଇଛି।
କଲରଟା ଆଉ ଖାଇଲେ ଜଣା ପଡିବ ଆଉ, ଟେଷ୍ଟ କରିବେ ଆଉ।
ନାଲିଆ ହେଇଯାଇଛି କଲରଟା। ଚାଲ।
ହଁ, ଆମେ ଖାଇବାକୁ ବସିଗଲୁ, ଭାତ ନେଇ ଆସୁଛୁ, ଟକ ଭେଣ୍ଡି ପାଣି, ବାସ୍।
ଯିବା ଏବେ ଆଉ। ପିଆଜ ଖାଇବା ଆଉ ଆମର।
ପିଆଜଟା ଖାଇବୁ ନା? ଟେଷ୍ଟ କରିକି ଦେଖିଲୁ ବାଡ଼ିକି, ତାପରେ ଆମେ ଭିଡ଼ିଓଟା ଏଣ୍ଡ କରିକି ଆମେ ଆମର ଖାଇବା ବସିକି ଆଉ।
ଟେଷ୍ଟ ଟିକେ କରିଦେବା ଆଉ। ଚମତ୍କାର।
ପୁରା ଗାଁ ଫିଲିଂ ନା?
ପୁରା।
ୱିକେଣ୍ଡରେ ଏଇସବୁ ଖାଦ୍ୟ ଦରକାର। ସେ ଚିକେନ ମଟନ 5 ଷ୍ଟାର ହୋଟେଲ ଦରକାର ନାହିଁ। 5 ଷ୍ଟାର ହୋଟେଲ କିଛି କାମ ଦବନି।
ଖତରନାକ ଲାଗୁଛି। ଭାତ ଟିକେ।
ଆହ ଆହ, ଏବେ ଆମେ ଷ୍ଟାର୍ଟ କରିବା ଆଉ, ହେଲା।
ତମେ ଖାଅ ଖାଅ।
ଏବେ ଭିଡ଼ିଓଟା ବନ୍ଦ କରିଦେଉଛି ତାହେଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାଯିବ ଆଉ।
ହଁ।